ଆପଣଙ୍କ ପରିଚୟଟା ସାର୍?
ମୋହନ ସିଙ୍ଘାରୀ।
ବରିଷ୍ଠ ଆଇନଜୀବୀ। ଆଜି ଆପଣ ସାର୍ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅଧିକାରୀ ଭାବେ ଚୟନ ହୋଇଛନ୍ତି। ତ ଆଗାମୀ ନିର୍ବାଚନ ପଦକ୍ଷେପ କ'ଣ ରହିବ ସାର୍?
ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରିବି, ସମସ୍ତ ଓକିଲ ବନ୍ଧୁଙ୍କୁ ଅନୁରୋଧ କରିବି ଯେ ଆଗାମୀ 10 ତାରିଖ ଭିତରେ ସେମାନଙ୍କର ଯୋଉ ଆମର ବର୍ଷକ ଯୋଉ ସବସ୍କ୍ରିପସନ ଅଛି, ସେ ସବସ୍କ୍ରିପସନଟାକୁ ଦେବେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେ ରସିଦ ପାଖରେ ରଖିଥିବେ ଏବଂ ତାଙ୍କର ଭୋଟ ତାଲିକାରେ ନାଁ ଅଛି ନା ନାହିଁ ତାକୁ ନିଜେ ହିଁ ଯାଞ୍ଚ କରିବେ। ଯଦି କିଛି ଅସୁବିଧା ଥିବ, ତାହା ଆସିକି ଅଭିଯୋଗ କରିବେ।
ବର୍ତ୍ତମାନ ସୁଦ୍ଧା ଆମର କେତେ ସଦସ୍ୟ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆହୁରି ଆମର ସଦସ୍ୟ ସଂଖ୍ୟା ଇଏ ହେଇନି, ଚାଲିଛି, 10 ତାରିଖ ପର୍ଯ୍ୟନ୍ତ ଅଛି। 10 ତାରିଖ ପରେ ହିଁ ଜଣାପଡ଼ିବ ନିର୍ଦ୍ଦିଷ୍ଟ।
ନିର୍ବାଚନକୁ ଶୃଙ୍ଖଳିତ, ସ୍ୱଚ୍ଛତା ଆଣିବା ପାଇଁ ଆପଣଙ୍କର କ'ଣ କ'ଣ ପଦକ୍ଷେପ ରହିବ?
ମୁଁ ନିର୍ବାଚନରେ କୌଣସି ପ୍ରକାର ମାଲାଫାଇଡ ଜିନିଷ ବା କାହାର ପ୍ରଭାବ, କାହାର ଇଏ ପାଇଁ ମୁଁ ପ୍ରଶ୍ରୟ ଦେବି ନାହିଁ। ଆଉ ସବୁ ନିର୍ବାଚନ ଯେମିତି ଶାନ୍ତି ଶୃଙ୍ଖଳାରେ ହବ, ସମସ୍ତଙ୍କର ସହଯୋଗରେ ହବ, ସବୁ ବର୍ଗର ଲୋକଙ୍କ ସହିତ ମୁଁ ସହଯୋଗ କରିବି, ଏ ନିର୍ବାଚନ କରିବି।